ଭୟ ବଢ଼ାଉଛି ଜିମ୍, ୱାର୍କଆଉଟ ହେଉଛି କାଳ। କାର୍ଡିଆକ ଆରେଷ୍ଟ ନେଉଛି ଜୀବନ, ଅବେଳାରେ ଯାଇଛି ସେଲିବ୍ରିଟିଙ୍କ ଜୀବନ। ସ୍ତବ୍ଧ ଟେଲିଭିଜନ ଦୁନିଆ ଓ ଫ୍ୟାନ୍ସ, କାରଣ ଆଉ ନାହାନ୍ତି ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ। ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଛି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଫ୍ୟାନ୍ସ। କସୌଟି ଜିନ୍ଦଗି, କୁସୁମ, ୱାରିସ, ସୂର୍ଯ୍ୟପୁତ୍ର ଓ କ୍ୟୁଁ ରିସ୍ତୋ ମେଁ ଖଟ୍ଟି ମିଠିରେ ସେ ଦମଦାର ଅଭିନୟ କରି ଜିଣିଛନ୍ତି ଲୋକଙ୍କ ମନ। ଜିମ୍ରେ ୱାର୍କଆଉଟ୍ କରିବା ସମୟରେ ସିଦ୍ଧାନ୍ତ କାର୍ଡିଆକ ଆରେଷ୍ଟର ଶିକାର ହୋଇଥିଲେ। ଏହାପରେ ହସ୍ପିଟାଲ ତାଙ୍କୁ ମୃତ ଘୋଷଣା କରିଥିଲେ। 46 ବର୍ଷରେ ସିଦ୍ଧାନ୍ତଙ୍କ ଏପରି ଅକାଳ ବିୟୋଗ ହିନ୍ଦୀ ଟେଲିଭିଜନ ଦୁନିଆକୁ ଲାଗିଛି ଶକ୍ତ ଝଟକା। ଏହି ଘଟଣା ପୁଣି ଲୋକଙ୍କ ମନରେ ଗତ 2 ବର୍ଷରେ ଘଟିଥିବା ଅଘଟଣକୁ କରିଛି ତାଜା। ୱାର୍କଆଉଟ୍ ସମୟରେ ହୃଦଘାତ ଘଟଣା ସମସ୍ତଙ୍କୁ ଡରାଇବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ସେମିତି କିଛି ଅଭିନେତାଙ୍କ ବିଷୟରେ, ଯାହାର କାର୍ଡିଆକ ଆରେଷ୍ଟ ଯୋଗୁଁ ଜୀବନ ଯାଇଛି। ସିଦ୍ଧାର୍ଥ ଶୁକ୍ଲା। ଅଭିନେତା ତଥା ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଲା ଖୁବ୍ fit and fine. କାର୍ଡିଆକ ଆରେଷ୍ଟ ନେଇଥିଲା ତାଙ୍କ ଜୀବନ। ତାଙ୍କ ନିଧନ ସମସ୍ତଙ୍କୁ କରିଥିଲା ସ୍ତବ୍ଧ। ସାଗର ପାଣ୍ଡେ। ଗତ ସେପ୍ଟେମ୍ବର 30ରେ କାର୍ଡିଆକ ଆରେଷ୍ଟରେ ହୋଇଥିଲା ଅଭିନେତା ସାଗର ପାଣ୍ଡେଙ୍କ ମୃତ୍ୟୁ। ସାଗର ଜିମ୍ରେ ୱାର୍କଆଉଟ୍ କରିବା ସମୟରେ ଟଳି ପଡ଼ିଥିଲେ। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ତାଙ୍କ ସାଙ୍ଗମାନେ କହିଥିଲେ। ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ନଥିଲା। ମୃତ୍ୟୁ ବେଳକୁ ସାଗରଙ୍କୁ ହୋଇଥିଲା 50 ବର୍ଷ। ରାଜୁ ଶ୍ରୀବାସ୍ତବ। ୱାର୍କଆଉଟ୍ ସମୟରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କର ହୃଦଘାତ ହୋଇଥିଲା। ସେ ଟ୍ରେଡମିଲରେ ହିଁ ଟଳି ପଡ଼ିଥିଲେ। ସେ ପ୍ରାୟ 40 ଦିନ ଧରି ଏମ୍ସରେ ଭର୍ତ୍ତି ହେବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅନେକ ପ୍ରୟାସ ପରେ ବି ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ପୁନୀତ ରାଜକୁମାର। ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତା ପୁନୀତ ରାଜକୁମାର ଜିମ୍ରେ ୱାର୍କଆଉଟ୍ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ୱାର୍କଆଉଟ୍ ହିଁ ତାଙ୍କ ମୃତ୍ୟୁର କାରଣ ବୋଲି କୁହାଯାଇଥିଲା। ମୃତ୍ୟୁ ବେଳକୁ ପୁନୀତଙ୍କୁ 46 ବର୍ଷ ହୋଇଥିଲା। କେକେ। ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ କେକେଙ୍କ ନିଧନକୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ତାଙ୍କ ମୃତ୍ୟୁ ୱାର୍କଆଉଟ୍ ସମୟରେ ହୋଇନଥିଲା, କିନ୍ତୁ ତାଙ୍କ ମୃତ୍ୟୁର କାରଣ ବି ହାର୍ଟ ଆଟାକ୍ ବୋଲି କୁହାଯାଉଥିଲା। ଲାଇଭ୍ କନସର୍ଟ ପରେ ହଠାତ୍ ମୃତ୍ୟୁ ପ୍ରଶଂସକଙ୍କୁ ଦେଇଥିଲା ଏକ ବଡ଼ ଝଟକା। 53 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ, ଖରାପ ଲାଇଫଷ୍ଟାଇଲ୍ ଓ ଷ୍ଟ୍ରେସ୍ ହିଁ ହାର୍ଟ ଆଟାକ୍ର ପ୍ରଥମ କାରଣ। ଏହାଛଡ଼ା ଜିମ୍ରେ ୱାର୍କଆଉଟ୍ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Pramay news7.com।